ଦିନିକିଆ ବିଶ୍ୱକପ୍ 2023ର ଆରମ୍ଭ 5 ଅକ୍ଟୋବରରୁ ହେଉଛି। ଭାରତରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ ଜିତିବାକୁ ଟିମ୍ ଇଣ୍ଡିଆ ଏକ ଶକ୍ତିଶାଳୀ 15 ଜଣ ସଦସ୍ୟ ବିଶିଷ୍ଟ ଦଳ ସହିତ ଆସୁଛି। ଖେଳାଳିଙ୍କ ସହ କୋଟି କୋଟି ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟ ଚାହୁଁଛନ୍ତି ଯେ 2011 ପରେ ଭାରତ ପୁଣି ଥରେ ବିଶ୍ୱକପ୍ 2023ରେ ଚାମ୍ପିୟନ ଭାବରେ ଉଭା ହେଉ। ତେବେ ଏହି ବିଶ୍ୱକପ୍ରେ ତିନି ଜଣ ଏପରି ଖେଳାଳି ଅଛନ୍ତି, ଯେଉଁମାନେ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଦିନିକିଆ ଫର୍ମାଟରୁ ଅବସର ନେବାକୁ ଯାଉଛନ୍ତି। ବିଶ୍ୱକପ୍ 2023 ପରେ ରବୀନ୍ଦ୍ର ଜାଡେଜା ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି। ଜାଡେଜା ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ତାଙ୍କୁ ଆବଶ୍ୟକ କରୁଛି। ଟି20 ବିଶ୍ୱକପ୍ 2022 ପରଠାରୁ ସେ ଏହି ଫର୍ମାଟରେ ଖେଳିନାହାନ୍ତି ଏବଂ ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ 2027ରେ ହେବ। ସେତେବେଳକୁ ଜାଡେଜାଙ୍କୁ 38 ବୟସ ହେବ ଏବଂ ସେତେବେଳେ ଦିନିକିଆ ବିଶ୍ୱକପ୍ ଖେଳିବାରେ ସକ୍ଷମ ହେବେ ନାହିଁ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମହମ୍ମଦ ସାମି। ବିଶ୍ୱକପ୍ 2023 ଏହି 33 ବର୍ଷୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପାଇଁ ଶେଷ ହୋଇପାରେ। ଦିନିକିଆ ଏବଂ ଟି20ରେ ଯୁବ ବୋଲରମାନଙ୍କୁ ସୁଯୋଗ ଦେବା ପାଇଁ ଦୁନିଆର ଅନ୍ୟତମ ଶ୍ରେଷ୍ଠ ବୋଲର ସାମି ମଧ୍ୟ ଏହି ଦୁଇଟି ଫର୍ମାଟରୁ ଅବସର ନେଇପାରନ୍ତି। ତେବେ ସାମିଙ୍କ ଦିନିକିଆ ରେକର୍ଡ ବହୁତ ପ୍ରଭାବଶାଳୀ। ସେ 94ଟି ଦିନିକିଆ ମ୍ୟାଚରେ 171ଟି ୱିକେଟ୍ ନେଇଛନ୍ତି। ଏହି କ୍ରମରେ 3 ନମ୍ବର ସ୍ଥାନରେ ରହିଛନ୍ତି ଭାରତୀୟ କ୍ରିକେଟ ଦଳର ସବୁଠାରୁ ଅଭିଜ୍ଞ ବୋଲର ଆର୍ ଅଶ୍ୱିନ, ଯିଏ ବିଶ୍ୱକପ୍ 2023 ପରେ ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି। ଅଶ୍ୱିନ ପ୍ରାୟ ଦେଢ଼ ବର୍ଷ ଧରି ଦିନିକିଆ ଫର୍ମାଟରୁ ଦୂରେଇ ରହିଥିଲେ, କିନ୍ତୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜରେ ତାଙ୍କୁ ଏକ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ ତାଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି।